ହ୍ୟାଲୋ, ହାଇ, ନମସ୍କାର। ପୂଜା ପ୍ରିନ୍ସ ଚ୍ୟାନେଲକୁ ସ୍ୱାଗତ। ଆପଣ ବାଇଗଣର ବହୁତ ପ୍ରକାର ରେସିପି ବନେଇଥିବେ, ହେଲେ ମୁଁ ଆଜି ବିନା ପିଆଜ ରସୁଣର ଚଟପଟା ବାଇଗଣ ଆପଣଙ୍କୁ ଦେଖେଇବି, ଯାହାକି ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ମୁଁ ମସଲାରେ ନେଇଛି କିଛି ଅଦା, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ସୋରିଷ। ତାକୁ ଆମେ ପେଷ୍ଟ କରିଦେବା। ମନେ ରଖିଥିବେ, ସବୁ ଅଲଗା ଅଲଗା ପେଷ୍ଟ କରିବେ। ଏବେ ଆମେ କଢ଼େଇ ବସେଇବା, ତା ଦେହରେ କିଛି ତେଲ ଦେବା। ଏବେ ଆମେ କାଟି ରଖିଥିବା ବାଇଗଣ ତା ଦେହରେ ଆଡ଼୍ କରିବା। ଏବେ ଆମେ ବାଇଗଣରେ ସ୍ୱାଦ ଅନୁସାରେ ଲୁଣ ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ମନେ ରଖିଥିବେ, ଆଞ୍ଚଟାକୁ ପୁରା ଫୁଲରେ ରଖିବେ, ନାହିଁ ତ ବାଇଗଣଟି କଇଁଚା ହେଇଯିବ। ଦେଖନ୍ତୁ, ଏବେ ଟିକେ ମଝିରେ ମଝିରେ ଗୋଳେଇ ଦେବେ। ବାଇଗଣ ଅଧା ହେଇ ଆସିଲାଣି, ଆଉ ଟିକେ ଭାଜିଦେବେ। ଦେଖନ୍ତୁ, ବାଇଗଣଟା ଏବେ ଭାଜି ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ଏବେ କଢ଼େଇରେ ତେଲ ପକାଇବା, ତା ଦେହରେ ଜିରା, ମେଥି, ସୋରିଷ ପକାଇବା। ମନେ ରଖିଥିବେ, ଫାଷ୍ଟ ଅଦା ପେଷ୍ଟ ଦେବା। ଅଦା ପେଷ୍ଟ ଟିକେ ଜାରିଦେବା ଭଲସେ। ହାଫ୍ ହେଇଗଲା ପରେ ପାନ ପେଷ୍ଟ ଦେବା। ନହେଲେ ପାନମଧୁରୀ ପେଷ୍ଟଟା ପିତା। ଦେଖନ୍ତୁ, ବେଶୀ ମସଲାରେ ବି ଦେହ ପାଇଁ ବହୁତ ଭଲ, ଦେହ ପାଇଁ ଜମା ଖରାପ ନୁହେଁ। ଅଳ୍ପ ମସଲା, ଅଳ୍ପ ତେଲରେ ବନା ହେଇଛି, ବିନା ପିଆଜ ରସୁଣରେ। ଆପଣ ଥରେ ନିଶ୍ଚିନ୍ତ ଭାବେ ଘରେ ବନେଇକି ଦେଖିବେ। ତ ଏବେ ଆମେ ସୋରିଷ ଦେବା। ଏବେ ଆମେ ଚିଲି ପାଉଡ଼ର ଆଡ଼୍ କରିବା ଗୋଟେ ଚାମଚ। ଟିକେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଟିକେ ହଳଦୀ ଗୁଣ୍ଡ ବି ପକାଇଦେବା। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଟିକେ ପାଣି ଟିକେ ଆଡ଼୍ କରିବା। ଆଞ୍ଚ ଜମା ବି ହାଇରେ ଦେବେନି, ଆଞ୍ଚ ସବୁବେଳେ ପାଇଁ ସିମ୍ରେ ରଖିଥିବେ। ତ ଏବେ ଆମେ ବାଇଗଣ ଆଡ଼୍ କରିବା। ତ ଟିକେ ଏପଟ ସେପଟ ଟିକେ ଭଲ ଭାବରେ ଟିକେ ଚଲେଇଦେବା, କାହିଁକିନା ମସଲାଟା ବାଇଗଣରେ ମିଶିବା ଦରକାର। ଦେଖନ୍ତୁ, ତା କଲର୍ଟା କେମିତି ହେଇ ଆସିଲାଣି। ଟିକେ ପାଣି ଆମେ ଆଡ଼୍ କରିଦେବା। ଏବେ ଆମେ ତେନ୍ତୁଳି ଖଟା ଟିକେ ଆଡ଼୍ କରିବା। ଯେହେତୁ ଚଟପଟା ବାଇଗଣ, ସେଥିପାଇଁ ଟିକେ ଖଟା ଟିକେ ଆଡ଼୍ କରିଦେଲେ ବାଇଗଣଟା ଟିକେ ଚଟପଟା ଟେଷ୍ଟ ଆସିବ। ତ ସେଥିପାଇଁ ମୁଁ ଟିକେ ଖଟା ଆଡ଼୍ କରିଦେଲି। ଟିକେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ତା କଲର୍ଟା କେମିତି ପଳେଇ ଆସିଲା। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚଟପଟା ବାଇଗଣ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା।